ନମସ୍କାର, welcome to Rashmi's Kitchen. ଗୁଆଁରର ବହୁତ ଭେରାଇଟି ରୋଷେଇ ଆପଣ ଜାଣିଥିବେ। ଆଜି ଏକ ନୂଆ ରୋଷେଇ ଶିଖିବା, ଗୁଆଁର ଆଳୁ କଷା। ତେବେ ଚାଲନ୍ତୁ। ପ୍ରଥମେ ଏକ କଡ଼େଇ ଗରମ କରିବା, ସେଇଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ଆଗରୁ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ମଝିରେ ମଝିରେ ପିଆଜକୁ ଭାଜୁଥିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଟିକେ ହଳଦୀ ପାଉଡ଼ର ପକାଇବା। ଟିକେ ଲଙ୍କାଗୁଣ୍ଡ, ଭଲ ଭାବରେ ଗୋଳେଇ ଦେବା। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ କଟା ଆଳୁ ପକାଇବା। ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଆମେ ସେଥିରେ କଟା ଟମାଟୋ ପକାଇବା ଆଉ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଦେଖନ୍ତୁ, ଆମର ମସଲା ହେଇଗଲା। ବର୍ତ୍ତମାନ ଆଳୁ ଆଉ ଟମାଟୋ ମସଲା ସିଝିବା ପାଇଁ ଆମେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ତାକୁ ଢାଙ୍କୁଣୀ ଦେଇ ସିଝେଇବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଆଞ୍ଚକୁ ବି କମ୍ କରିଦେବା। ସିମ୍ରେ ଆମେ ତାକୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଚେକ୍ କରନ୍ତୁ। ଦେଖନ୍ତୁ, ଆମର ମସଲା ହେଇଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ଗରମ ମସଲା ପକାଇବା, ଭଲ ଭାବରେ ଗୋଳେଇ ଦେବା।
ବର୍ତ୍ତମାନ ଆମେ ଆଗରୁ ସିଝେଇକି ରଖିଥିବା ଗୁଆଁରକୁ ଏଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୁଆଁରକୁ ଆମେ ଆଗରୁ ଲୁଣ ଟିକେ ପକାଇକି ତାକୁ ସିଝେଇକି ରଖିଥିବା, ତା'ର ଶିରା କାଢ଼ି ଛୋଟ ଛୋଟ କରି କାଟିକି ସିଝେଇକି ରଖିଥିବା। ଏଇଭଳି ଭାବରେ ସିଝେଇକି ରଖିଥିଲେ କଷା ତିଆରି କରିବା ପାଇଁ ବେଶୀ ସମୟ ଲାଗେନି। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସକୁ ସିମ୍ରେ ରଖି 2 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଛାଡ଼ିବା। 2 ମିନିଟ୍ ପରେ ଢାଙ୍କୁଣୀ ଖୋଲି ଗୁଆଁରକୁ ଆମେ ସିମ୍ରେ ଆଞ୍ଚକୁ ରଖିକି 5 ମିନିଟ୍ ପାଇଁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଗୁଆଁର କଷା ଏବେ ଆମର ରେଡ଼ି। ତାକୁ ଆମେ ଭାତରେ କିମ୍ବା ରୁଟି ପରଟା ସାଙ୍ଗରେ ଖାଇପାରିବା। ଏବେ ଆମେ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ଗରମା ଗରମ ପରସି ଦେବା ଗୁଆଁର ଆଳୁ କଷା। ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହୁଛି, ନମସ୍କାର।